ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ବ୍ରହ୍ମପୁର ସହରରେ ଦିନକୁ ଦିନ ନକଲି କାରବାର ବଢ଼ିବାରେ ଲାଗିଛି। ପୂର୍ବରୁ ସହରର ତଥା ଏହାର ଆଖପାଖ ଅଞ୍ଚଳରୁ ଅପମିଶ୍ରିତ ନକଲି ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗାଡ଼ିର ଇଞ୍ଜିନ୍ ଅଏଲ୍, ଗୁଟଖା, ଅଠା ଆଦି ଠାବ ହୋଇସାରିଥିବା ବେଳେ ଏବେ ପୁଣି ନକଲି ଘିଅ ପ୍ରସ୍ତୁତି କାରଖାନା ଠାବ କରିଛି ପୋଲିସ। ତାହା ପୁଣି ନାମୀଦାମୀ କମ୍ପାନୀର ନକଲି ଘିଅ। ଏହି ନକଲି କାରବାରରେ ସମ୍ପୃକ୍ତ ଥିବା ଏହି ରାଜେଶ୍ୱର ପାତ୍ରଙ୍କୁ ପୋଲିସ ଗିରଫ କରିଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ତାଙ୍କ ଭାଇ ଇ କୋଟେଶ୍ୱର ପାତ୍ର ଫେରାର ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ବଡ଼ବଜାର ଥାନା ଅନ୍ତର୍ଗତ ହନୁମାନ ବଜାର ନିକଟରେ ଥିବା ମାଧବ ନଗରଠାରେ ଶ୍ରୀମା ଦୁର୍ଗା ଘିଅ ନାମରେ ଏକ ନକଲି ଘିଅ କାରଖାନା ଚାଲୁଥିବା ପୋଲିସକୁ ଖବର ମିଳିଥିଲା। ଘଟଣା ଜାଣିବା ପରେ ବଡ଼ବଜାର ଥାନା ପୋଲିସ ସନ୍ଧ୍ୟାରେ ଏହି କାରଖାନାରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ କାରଖାନା ଭିତରୁ ବିପୁଳ ପରିମାଣର ନକଲି ଘିଅ ସହ କଞ୍ଚାମାଲ ଜବତ ହୋଇଥିଲା। ଅଭିଯୁକ୍ତ କଟେଶ୍ୱର ସେହି କାରଖାନାରେ ଅତ୍ୟାଧୁନିକ ପ୍ୟାକିଂ ମେସିନ୍ ରଖି ଅଦରକାରୀ ପଦାର୍ଥରେ ଘିଅ ପ୍ରସ୍ତୁତ କରିଥିବା ପୋଲିସ ଜାଣିବାକୁ ପାଇଥିଲା। ପୋଡ଼ା ଅଏଲ୍, ପୋଡ଼ା ମୋବିଲ, ନିମ୍ନମାନର ଖାଇବା ତେଲ ଭଳି ସାମଗ୍ରୀରେ ବିଭିନ୍ନ ପ୍ରକାର ହାନିକାରକ ରାସାୟନିକ ପଦାର୍ଥ ଏହି ଘିଅ ପ୍ରସ୍ତୁତ କରାଯିବା ପରେ ସେଗୁଡ଼ିକୁ ଛୋଟ ଏବଂ ବଡ଼ ପ୍ୟାକେଟରେ ଭର୍ତ୍ତି କରାଯାଇ ଛୋଟ ବଡ଼ ସହର ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ବିକ୍ରି ପାଇଁ ପଠାଉଥିଲା। ମା ତାରାତାରିଣୀ ସପ୍ଲାୟର୍ସ ନାମରେ ଥିବା ଅବଧି ଶେଷ ହୋଇଯାଇଥିବା ଟ୍ରେଡ୍ ଲାଇସେନ୍ସକୁ ପୋଲିସ ଜବତ କରିଛି। ମୁଖ୍ୟ ଅଭିଯୁକ୍ତ କୋଟେଶ୍ୱର ଖାଇବା ତେଲ ଓ ଘିଅ ବିକ୍ରି ପାଇଁ ଅନୁମତି ବହୁ ପୂର୍ବରୁ ଲାଇସେନ୍ସ ନେଇଥିଲେ। ହେଲେ ସେଠାରେ ନକଲି ସାମଗ୍ରୀ ପ୍ରସ୍ତୁତି କରୁଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା। ସେହିପରି ପୋଲିସ ଦ୍ୱାରା ଗିରଫ ହୋଇଥିବା ଗୋସାଇ ନୂଆଗାଁ ହାଉସିଂ ବୋର୍ଡର ଇ ରାଜେଶ୍ୱର ପାତ୍ର ପୂର୍ବରୁ ନକଲି ଗୁଟଖା ପ୍ରସ୍ତୁତ କରୁଥିବା ବେଳେ ପୋଲିସ ଦ୍ୱାରା ଗିରଫ ହୋଇଥିଲା ବୋଲି ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍ କହିଛନ୍ତି। ଫେରାର ହୋଇଥିବା ମୁଖ୍ୟ ଅଭିଯୁକ୍ତଙ୍କୁ କାବୁ କରିବାକୁ ବର୍ତ୍ତମାନ ପୋଲିସ ଚେଷ୍ଟା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।